ମେୟର ମଧ୍ୟ ଯେତେବେଳେ ସବୁ କଥା ଶୁଣୁଛନ୍ତି, ସେଠୁ ଅଧା ଉଠିକି ପଳେଇ। ଆମର କହୁଛି ଟାଇମ୍ ଲିମିଟେସନ୍ ନାହିଁ। ଯେହେତୁ ଆମର ଚାଲିଛି ଆଲୋଚନା, ଯେମିତି ଆସେମ୍ବଲି ଚାଲିଛି ଟାଇମ୍ ଲିମିଟେସନ୍ ନାହିଁ, ଆମର ମଧ୍ୟ ସେମିତି ଟାଇମ୍ ଲିମିଟେସନ୍ ନାହିଁ।
ହୋ ହଲ୍ଲା ଅଧା ପଳେଇ ଆଇଲେ, କହିଲେ ଆମକୁ ସୁଯୋଗ ମିଳୁନି କିଛି ଗୋଟେ ଆଲୋଚନା।
ନାଇଁ, ହୋ ହଲ୍ଲା ହେବାଟା ଠିକ୍ ନୁହେଁ, କାରଣ ଯେହେତୁ ଆମେ ଗୋଟେ ପବିତ୍ର ଗୃହ ଭିତରେ ବସିଛେ, ସେଠି ଆମର ଅଧ୍ୟକ୍ଷ ହେଲେ ମେୟର ମହୋଦୟ। ଆମେ 2ଟା ବାଜିଲେ ଆମେ ପଳେଇବା ସେମିତି କିଛି କୌଣସି ନିର୍ଦ୍ଦିଷ୍ଟ ଆମର କୌଣସି ବିଲ୍ ପାସ୍ କରାଯାଏ ନାହିଁ ଆମ କାଉନସିଲ୍ ଭିତରେ।
ଉଦ୍ଦେଶ୍ୟମୂଳକ ଭାବେ ପଳେଇ।
ତେଣୁ ସେ ଉଦ୍ଦେଶ୍ୟମୂଳକ ଭାବରେ ନିଶ୍ଚିନ୍ତ ପଳେଇଲେ। ଏହା ତ ନିଶ୍ଚିନ୍ତ ଆମର ଜଣେ ମେୟର ଯିଏକି ଆମେ ମାନୁଛେ, ଯେହେତୁ ଆମେ ବିଏମ୍ସିର ଆମେ ହେଉଛୁ କର୍ପୋରେଟର।
କିଏ ବିଜେପି କର୍ପୋରେଟର ଯେଉଁମାନେ ବାହାରି ପଡୁଛନ୍ତି ସରକାରରେ ଆସି, ନା ଯେଉଁମାନେ ବାହାରି ଗଲେ ସେମାନେ ବିଶୃଙ୍ଖଳିତ?
ଯେଉଁମାନେ ଦେଖନ୍ତୁ, ଯିଏ ଶୃଙ୍ଖଳା ରଖିବ ତାହେଲେ ସେ ତ ନିଶ୍ଚିନ୍ତ ଅଧ୍ୟକ୍ଷ କଥା ମାନିବ। ଯଦି ଆମେ ଶିକ୍ଷକ କଥା ନ ମାନିଲେ ତାହେଲେ କି ଛାତ୍ର? ତାହେଲେ ଆମେ ବିଶୃଙ୍ଖଳା ଛାତ୍ର। ଠିକ୍ ସେଇଭଳି ଅଧ୍ୟକ୍ଷ ହେଉଛନ୍ତି ଗୃହର, ସେ ହେଉଛନ୍ତି ମେୟର। ଯଦି ମେୟର କଥା ନ ମାନି ସେମାନେ ବାହାରି ପଳେଇଲେ ତାହେଲେ ବିଶୃଙ୍ଖଳା ସେଇଥିରୁ କିଏ? ଆପଣମାନେ ବିଚାର କରୁଥିବେ। ଆଉ କୌଣସି ଦଳ ମତ ନିର୍ବିଶେଷରେ ଆମେ ହେଉଛୁ ଗୋଟେ ଗୋଟେ କର୍ପୋରେଟର, ଯିଏକି ଅଧ୍ୟକ୍ଷଙ୍କ ଦ୍ୱାରା ଆମେ ସେଠି ପରିଚାଳିତ ହେଇଥାଉ। ତେଣୁ ଯେତେବେଳେ ଅଧ୍ୟକ୍ଷକୁ ଅବମାନନା କରି ପଳେଇଲେ, ତେଣୁ ଏହାଠୁ ଭଳି ଲଜ୍ଜା ଜିନିଷ କେଉଁଠୁ ଆସିଲା?
ଏ ଯୋଉ ବିଶୃଙ୍ଖଳିତ ତାହେଲେ ଡେଙ୍ଗୁ ହଉ,
ହଁ, ପ୍ରସଙ୍ଗ ଆଲୋଚନା କରାହେଲା ବହୁତ ମଧ୍ୟ। ଯେଉଁମାନେ କି ପ୍ରକୃତ ବୁଝିବା ସୁଝିବା କର୍ପୋରେଟର ଅଛନ୍ତି, ପ୍ରାୟ ଡ୍ରେନ୍ ସମସ୍ୟା ଆଲୋଚନା ହେଲା।
ଡ୍ରେନ୍ ସମସ୍ୟା ଉପରେ କଣ ଆଲୋଚନା?
ଡ୍ରେନ୍ ସମସ୍ୟା ଯାହା ଯେଉଁ ଯେଉଁ ଜାଗାରେ ସବୁ ଅସୁବିଧା ଅଛି, ତାକୁ ତୁରନ୍ତ 3 ଦିନ ମଧ୍ୟରେ ତାକୁ ସମାଧାନ କରିବା ଦିଗରେ ପଦକ୍ଷେପ ନେବା ପାଇଁ କମିଶନର ପ୍ରତିଶ୍ରୁତି ଦେଲେ, ସିଟି ଇଞ୍ଜିନିୟର ପ୍ରତିଶ୍ରୁତି ଦେଲେ, ମେୟର ମଧ୍ୟ ପ୍ରତିଶ୍ରୁତି ଦେଲେ ଏବଂ ସମାଧାନ ଦିଗରେ 3 ଦିନ ବା 4 ଦିନ ଭିତରେ ଉଚିତ ପଦକ୍ଷେପ ନେବା ପାଇଁ ମଧ୍ୟ ମେୟର, କମିଶନର ପ୍ରତିଶ୍ରୁତି ଦେଲେ।
ଆଉ ଗୋଟେ ସ୍ଲାବ କଥା ବଡ଼ ସମସ୍ୟା, ଡେଙ୍ଗୁ ବି।
ହଁ, ଆଲୋଚନା ହେଇଛି। ସେଟା ପ୍ରଥମରୁ ହିଁ ଆଲୋଚନା ହେଇସାରିଲା, କାରଣ 3 ଜଣ ଆମର ବିଧାୟକ ଥିଲେ। ବିଧାୟକ ଏବଂ ମେୟର ଏବଂ କମିଶନର, ସିଟି ଇଞ୍ଜିନିୟର ସମସ୍ତଙ୍କ ଅଧ୍ୟକ୍ଷତାରେ ଏଇ ଡେଙ୍ଗୁ ବା ଆମର ଯେଉଁ ଜଳବନ୍ଦୀ ହେଉଛି ତା ବିଷୟରେ ବିସ୍ତୃତ ଆଲୋଚନା କରାହେଲା।
ପଡ଼ିବା କଥାଟାକୁ ବେଶୀ ପ୍ରାୟୋରିଟି ଦିଆ।
ସ୍ଲାବ୍ ଏବଂ ବ୍ୟାରିକେଡ଼ିଂ କରିବା ପାଇଁ ମୁଖ୍ୟ ପ୍ରସଙ୍ଗ ରହିଲା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.